ଏ ଚିହ୍ନିନ ମତେ? ମୁଁ ରାଘବେନ୍ଦ୍ର ରାୟ ବଲ୍ଲଭର ପୁଅ। 24 ଘଣ୍ଟା ଭିତରେ ମୋ ଡାଡ ତମକୁ ଏଠୁ ଟ୍ରାନ୍ସଫର କରିଦେବେ, ନିଆଁ ଲଗେଇଦେବେ ଏ ଥାନାରେ। ଭୁଲ କରୁଛ, ବହୁତ ଭୁଲ କରୁଛ ତମେ ମାନେ। ଏଠୁ ବାହାରିଲେ କୋଉ ଶଳାକୁ ଛାଡ଼ିବିନି ବେ, ଗୋଟି ଗୋଟି କରି ମର୍ଡର କରିବି, ମର୍ଡର।
ମୋ ପୁଅକୁ ହାଜତ ରଖ ଶଳା, ତା ଚାକିରି ପିତା ଲାଗିଲାଣି ବେ।
ଜାତକରେ ଉଇ ଲାଗିଲାଣି।
ଏ ଡାକ ବେ ତାକୁ।
ଆଇଲା।
ମୋ ପୁଅକୁ ଏ ଯା, ମୋ ପୁଅକୁ ଶୀଘ୍ର ବାହାର କରି ଆଣ।
ଆଇଲା, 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 ଯା।
ଯା, ହାଜତରୁ ଆଣ ମୋ ପୁଅକୁ।
ଏଇ ଏଇ, ସାର୍ କଣ କହୁଛନ୍ତି ତତେ କଣ ଶୁଭୁନି?
ଶୁଭୁନି କି?
ଏୟାରଟେଲ ଟାୱାର ଭଳିଆ ଆସିକି ଠିଆ ହେଇଗଲା ଆଉ।
ମୁଁ କିଛି କହିପାରିବିନି।
ହଁ।
ତୁ ନ କହ, ମୁଁ ଯାଉଛି ମୋ ପୁଅକୁ ନେଇକି।
ନାଇଁ,
ହଁ।
ଉପରୁ ଅର୍ଡର ଅଛି, କେହି ଭିତରୁ ଯାଇପାରିବେନି।
ଏ କୋଉ ଉପରୁ ବେ?
ଓହୋ।
ବେ ସବୁ ଉପରେ ଉପରେ ଉପରେ।
ଉପରେ ଉପରେ।
ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ, 3 ରାଉଣ୍ଡ ଷ୍ଟାଣ୍ଡିଂ ଏମଏଲଏ, ମତେ କଣ ଉପରେ ଦେଖୁଛୁ ବେ?
ରାୟ।
ହେ, ଯା ଶୀଘ୍ର ମୋ ପୁଅକୁ ନେଇ ଯା, ଯା ବେ।
ସରି ସାର୍, ଆପଣ ଯାଇପାରିବେନି। ଆପଣ ଯାଆନ୍ତୁ, କୋର୍ଟରୁ ବେଲ ନେଇକି ଆସିବେ।
ଗୋଟିଏ ଫୋନ ମାରିବି, ସାରା ପୋଲିସ ଡିପାର୍ଟମେଣ୍ଟ ମୋ ପାଦ ତଳେ ପଡ଼ିବେ।
ଫୋନ କରିଦବା।
ଶଳାକ ବର୍ଦ୍ଦି ଓହ୍ଲେଇ ଦେବେ, ଚିହ୍ନି ନାହାନ୍ତି ତମେ ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ।
ଏଇ,
ଏ ମୋ ପୁଅକୁ ମାରନି, ମୋ ପୁଅ ଦେହରେ ଟିକେ ଆଞ୍ଚ ଆସିଲେ ଥାନାରେ ନିଆଁ ଲଗେଇଦେବି ବେ, ମଶାଣି କରିଦେବି ବେ ଥାନାକୁ।
ଲଗେଇ ଦବୁ।
କିଏ ସେ ମାରୁଛି? ସେ ଅଫିସର ଡାକ ବେ, ଡାକ ବେ।
ସେ ଭିତରେ ଅଛନ୍ତି, ଏବେ ଆସିବେ। ଆପଣ ଯାଆନ୍ତୁ, ବାହାରେ ଅପେକ୍ଷା କରିବେ।
କଣ ହେଲା? ଏମଏଲଏ ସାର୍ ଯାଇକି ବାହାରେ ଅପେକ୍ଷା କରିବେ। ତା ଚାକିରି ପିତା ଲାଗିଲାଣି ସାର୍। ଖାଲି ରୋହନ ବାବୁ ଥାନାରୁ ବାହାରକୁ ଆସ।
ଏ ମୋ ଖାଲି ବାହାରି ସାରୁ ଶଳା, ତୋ ବର୍ଦ୍ଦି ଓହ୍ଲେଇବି, ତୁ ଶଳା ମ୍ୟୁନିସିପାଲିଟି ଗାଡ଼ିରେ ମଇଳା ବୋହିବୁ।
ଉପରୁ ଯାହା ଅର୍ଡର ଅଛି, ମୋ ଡ୍ୟୁଟି ମୁଁ କରୁଛି।
ଡାକ ବେ ସେ ଅଫିସରକୁ।
ପୁଣି ଉପରେ କହିଲା
କଣ ହେଇଛି? କଣ ହେଇଛି? କଣ ହେଇଛି? ହୋ ହେଲା କାଇଁ? କଣ ହେଇଛି?
କିଏ ଡିଏସପି?
ଡିଏସପି ସାର୍।
ଏଇ ଏଇ ଏଇ, ତୁ କି ଡିଏସପି ହେଇଛୁ? କି ଡିଏସପି ହେଇଛୁ ତୁ?
ସାଇଲେ।
ଥାଉ ଥାଉ ମୋ ପୁଅ ହାଜତ ରହିବ ବେ। ଯା ଶୀଘ୍ର ମୋ ପୁଅକୁ ଆଣିବୁ, ଯା ଯା, ହାଜତରୁ କାଢିକି ଆଣ ମୋ ପୁଅକୁ।
ହଁ ରାଘବ, ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବୁ?
ଏ କଥାଟା ଥାନା ଭିତରେ ଥିଲେ ମୁଁ କିଛି କରିପାରିଥାନ୍ତି। କଥାଟା ପୁରା ଉପର ଲେବୁଲ ଚାଲିଯାଇଛି।
ଆଇଜି ଫୋନ ଲଗାଉଛୁ?
ଆଜି ଫୋନ କର।
କାହାକୁ ଆଇଜି ଫୋନ କରିବେ?
ହଁ।
ହଁ, କାହିଁକି?
କିଛି ଲାଭ ହବନି, କିଛି ବି ଲାଭ ହବନି। ଆଇଜି ବି ଏ ବିଷୟରେ ସବୁ ଜାଣିଛନ୍ତି। ବରଂ ଆପଣ ରାଗନ୍ତୁନି, ମୁଣ୍ଡ ଥଣ୍ଡା କରନ୍ତୁ। ମାନେ ସେ ଅଫିସରକୁ କୁହାବୁଲା କରି ରୋହନକୁ ଆପଣ ନେଇଯାଆନ୍ତୁ।
ଏ କିଏ ସେ ଅଫିସର? ଡାକ ତାକୁ ମାଗ।
ଓହୋ ଓହୋ, ଆସ୍ତେ ଧୀରେ ପାଟି କର, ନହେଲେ କଥାଟା ବିଗିଡ଼ି ଯିବ।
ଡାକ ତାକୁ ମାଗ। କଣ
ସେ ଅଫିସରକୁ ବର୍ତ୍ତମାନ ସୁଦ୍ଧା ମୁଁ ଦେଖି ନାହିଁ।
ଆଉ
ହଁ, ସେ ନୂଆ ନୂଆ ଜଏନ୍ କରିଛି, ପୁରା ସେଣ୍ଟରରୁ ଆସିଛି, କାହାକୁ ମାନୁନି, ଭାରି ଷ୍ଟ୍ରିକ୍ଟ ଅଫିସର। ମୁଁ ଶୁଣିଛି କ୍ରିମିନାଲ ମାନଙ୍କୁ ଗୋରୁ ଗାଈ ଭଳିଆ ମାଡ଼ ମାରୁଛି।
କେତେ ଟଙ୍କା ନବ? କେତେ ଟଙ୍କା ନବ? ତା ମୁହଁକୁ ଫୋପାଡ଼ି
ଓହୋ, ଆସ୍ତେ। ସେ ଟଙ୍କା ପଇସା ନା ଧରନ୍ତୁନି, ଟଙ୍କା ପଇସା ଲାଞ୍ଚ ନେତା ଫେତା ନା ଧରନ୍ତୁନି। ସେ କଥା ଶୁଣିଲେ ରାଗିକି ନିଆଁ ହେଇଯାଉଛି। ସମସ୍ତେ କହୁଛନ୍ତି ନିଆଁ ତ ନୁହେଁ, ସେ ଗୋଟେ ନିଆଁ ପିଣ୍ଡୁଳା।
ସେ ନିଆଁ ପିଣ୍ଡୁଳା ହେଲେ ମୁଁ ଡିନାମାଇଟ ବ୍ଲାଷ୍ଟିଂ ହବ, ନିଆଁ କରିଦେବି, ଧୂଆଁ କରିଦେବି। ସେ ଅଫିସରକୁ ଡାକ ବେ, ମୋକୁ ଡାକ।
ଏମଏଲଏର ପୁଅ ହଉ କି ମନ୍ତ୍ରୀର ଭାଇ, ମୁଖ୍ୟମନ୍ତ୍ରୀର ନାତି ହଉ କି ଗୃହମନ୍ତ୍ରୀର ଶଳା, criminal is a criminal.
କିଏ ବେ ତୁ?
Assistant Commissioner of Police Madam Narmada.
ସାରେ, ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ? ସାର୍, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ନା?
Behave yourself, Mister Raghavendra Ray Ballabh. ଆପଣ police department high rank officer assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ ଇଟ୍। ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମିଷ୍ଟର ମୁଥୁସ୍ୱାମୀ ମାରାଣ୍ଡି।
ମ୍ୟାଡ଼ାମ।
ଆରେ ଅଫିସର କେମିତି ରେସପେକ୍ଟ କରାଯାଏ ଆଜି ଯାଇ ଶିଖି ପାରିଲନି?
ଜାଣିଛି ମ୍ୟାଡ଼ାମ।
That's it!
ଆଗକୁ ଏ କଥାଟା ମନେ ରଖିବ। କିଏ ତମେ?
ମୁଁ କିଏ?
ଏ ଥାନା ଭିତରେ ତମର କାମ କଣ? କିଏ ତମେ?
ମୁଁ this is ମୁଁ ତ ଡରରେ ବୋହିଗଲା ମ୍ୟାଡ଼ାମ, ମୁଁ ପୋଛି ଦଉଛି।
ତୁ ତାହେଲେ ଏସିପି ଏଇ ଏରିଆକୁ ଆସିଛୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ ନା?
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ ବୋଲି ସମ୍ବୋଧନ କରନ୍ତୁ।
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ତତେ ଆପଣ ବୋଲି କହିବି?
ଏ ସ୍ୱାମୀ ଶବ୍ଦଟା ମୋ ଲାଇଫ ଡିକ୍ସନାରୀ ଡିଲିଟ୍ କରିଦେଇଛି ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ। ଆଜି ଆମ ଭିତରେ ସମ୍ପର୍କ, ମୁଁ ଜଣେ ପୋଲିସ ଅଫିସର ଆଉ ଜଣେ କ୍ରିମିନାଲର ବାପା। That's all.
Madam, ରୋହନକୁ ଆପଣ ଜନ୍ମ ଦେଇଛନ୍ତି, ରୋହନ ଆପଣଙ୍କ ପୁଅ।
Don't count. ଏ ନର୍ମଦା ପାର୍ଜସୀ କେବେ କୋଉ କ୍ରିମିନାଲର ମା ହେଇପାରେ ନା। It's quite impossible.
ଏ ତୁ ଭୁଲି ଯାଉଛୁ, ଏମଏଲଏ ରାଘବେନ୍ଦ୍ର ରାୟ ବଲ୍ଲଭ ସହିତ ତୁ ଟକ୍କର ଦଉଛୁ। ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ।
ଥାନା ଭିତରେ on duty police officer collar ଧରିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରିପାରେ।
ବାଇଲୁ, ବାଇଲୁ କଣ? ଏ ପୁଣି ବାଇଲୁ, ବାଇଲୁ ମତେ। ଏ ତୁ ମତେ ବାଇଲୁ।
ମିଷ୍ଟର ରାଘବେନ୍ଦ୍ର ରାୟ ବଲ୍ଲଭ, ତୁ ନୁହଁ ଆପଣ, ନର୍ମଦା ନୁହଁ ମ୍ୟାଡାମ ବୋଲି ସମ୍ବୋଧନ କରନ୍ତୁ। Otherwise I will arrest you.
ଓ ରାଘ ବାବୁ, କୋଲ୍ଡ, ରାଘ ବାବୁ, କୋଲ୍ଡ। ଥାନା ଭିତରେ ଅନ୍ ଡ୍ୟୁଟି ଅଫିସର ଆପଣ ଇନସଲ୍ଟ କରିପାରିବେନି, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆମ ଆଇନ ବହିରେ ଲେଖା ଅଛି। ଶୁଣନ୍ତୁ, ବର୍ତ୍ତମାନ ତ ରୋହନ ହାଜତ ଭିତରେ ଅଛି, ବରଂ ମ୍ୟାଡାମ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଇ ରୋହନକୁ ଆପଣ ନେଇଯାଆନ୍ତୁ।
Mister Marandi, Rohan Ray against chargesheet ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର।
madam. Okay madam, Okay.
immediate.
ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ମୁଁ ଅଣ୍ଡରଟେକିଂ ଲେଖିଦେଇଛି, ଏଫଆଇଆର କ୍ୟାନସଲ କରିଦିଅନ୍ତୁ।
ପାର ଲେଖା ସରିଛି। ସରକାର ରେକର୍ଡ ଯାହା ରିପୋର୍ଟ ହେଇଯାଏ କ୍ୟାନସେଲ କରି ହୁଏନି।
ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ କହୁଛି।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାର୍ଜସୀ ନୁହଁ। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
Please, please, please madam, please ଛାଡ଼ନ୍ତୁ ମ୍ୟାଡ଼ାମ। ଛୋଟ ପିଲାଟା, ଛୋଟ ପିଲାଟା କ'ଣ ଗୋଟେ ଭୁଲ କରୁଛି, ତାକୁ ଗୋଟେ କ୍ଷମା କରିଦିଅନ୍ତୁ।
ଭୁଲ ନୁହଁ, କ୍ରାଇମ୍। ଜଣକ ଘରେ ପଶି ଅମାନୁଷିକ ଭାବେ ମାଡ଼ ମାରି ତାକୁ ହସ୍ପିଟାଲରେ ପକାଇ ଦେଇଛେ। Attempt to murder case charge ଲାଗିବ। ଖାଲି ସେତିକି ନୁହଁ, ଗୋଟେ ଫିଜିକାଲ ଚ୍ୟାଲେଞ୍ଜ ଝିଅକୁ ମିସବିହେଭ କରିଛି, ତାକେ ଗାଳି ଗୁଲଜ କରି ଧକ୍କା ମାରିଛି। ଅତି କମରେ ପାଞ୍ଚଟା ଦଫା ଲାଗିବ ତା ମୁଣ୍ଡରେ। ଏମିତି ଚାର୍ଜସିଟ୍ ତିଆରି କରିବି ଯେ କୋଉ ମାଜିଷ୍ଟ୍ରେଟ ବି ତାକୁ ବେଲ୍ ଦବନି।
ଏ ନା, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ନହେଲେ ପାର୍ଟି ଅଫିସରୁ ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ମୋ ଉପରେ ରାଗ ରଖି ନା ତମେ ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି। ଏ ମାରଣେ, ପାର୍ଟି ଅଫିସ ଫୋନ କର, ହଜାରେ କର୍ମୀ ଆଣ, ଥାନା ଆଗରେ ଦେଖିବା କେମିତି। ମୁଁ ଏଇଠି ବସିଲି।
ଏଇଟା ଆପଣଙ୍କ ଘର ନୁହେଁ କି କୋଉ ପାର୍ଟି ଅଫିସ ନୁହେଁ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିବେ। ଏଇଟା ଥାନା। ଏ ସିଟ୍ କେବଳ ଥାନା ଷ୍ଟାଫଙ୍କ ପାଇଁ। ଉଠନ୍ତୁ।
ଉଠିବିନି, ଉଠିବିନି, ମୋ ପୁଅକୁ ଛାଡ଼ୁ, ତାପରେ ଉଠିବି।
ଷ୍ଟାଣ୍ଡ ଅପ୍। ଉଠନ୍ତୁ।
ଉଠିବିନି, ଚୁପ୍, ଉଠିବିନି,
ରାଘ ବାବୁ, ଉଠି ପଡ଼ନ୍ତୁ।
ଉଠନ୍ତୁ।
ଉଠିବିନି, ଉଠିବିନି। ମୋ ପୁଅକୁ ଛାଡ଼ିଦେ, ମୋ ଛାଡ଼ିଦେ। ହଜାରେ ଲୋକ ଆଣିବି, ଥାନା ଆଗରେ ବସେଇବି। ଫୋନ କର। ମୋ ପୁଅକୁ ମୁଁ ଉଠି ପାଇଲି, ମୁଁ ଉଠି ପାଇଲିଣି। ମୋ ପୁଅକୁ ମାରନ୍ତୁନି, ମୋ ପୁଅକୁ ମାରନ୍ତୁନି। ପାର୍ଟି ଅଫିସରୁ ହଜାରେ ଲୋକ ଆଣିବି। ଏଇ ରଥିଆ, ଚାଲ ଚାଲ, ହଜାର ଥାନା ଆଗରେ।
ମିଷ୍ଟର ମାରାଣ୍ଡି,
ମ୍ୟାଡ଼ାମ।
ହେଡକ୍ୱାର୍ଟରକୁ ଯାଇ ତମ ସସ୍ପେଣ୍ଡ ଲେଟରଟା ନେଇଯିବ।
ମ୍ୟାଡ଼ାମ, ମୁଁ ପୁଣି ସସ୍ପେଣ୍ଡ?
ହଁ, କଣ ପାଇଁ ସସ୍ପେଣ୍ଡ ହେଇଛ ଡିଟେଲ ସେଥିରେ ଲେଖା ଅଛି।
ହଁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ ଏଥର।
ଗୋ।
ପର ରାଜ୍ୟରେ ରାଜୁତି କରି ତୁ ବହୁତ ଅନ୍ୟାୟ ଅତ୍ୟାଚାର କରିସାରିଲୁଣି ରାଘବେନ୍ଦ୍ର ରାୟ ଭଲ। ଏବେ ତ ପାପର ଘୋଡ଼ା ପୁରି ସାରିଲାଣି, ଏବେ ଖାଲି ତୋର ସର୍ବନାଶ ହବ। ଆଉ ତୋ ସର୍ବନାଶ କାରଣ ମୁଁ, ଯିଏ ଦିନେ ତୋ ନାଁରେ ସିନ୍ଦୁର ପିନ୍ଧି ସଧବା ସାଜିଥିଲା, ଆଜି ତୁ ସେଇ ସିନ୍ଦୁରର ଅବମାନନା କରିଛୁ। କେବଳ ସେଇ କଳଙ୍କିତ ସିନ୍ଦୁର ତୋ ଉପରେ ପ୍ରତିଶୋଧ ନବ, ସେଇ ସିନ୍ଦୁର।